ହାଁ ହାଁ ଅଧିକାରୀ, ଇନକମ୍ ପୁରା ବହିରି। ଟଙ୍କା, ଟଙ୍କା ଆଉ ଟଙ୍କା, ଗଣି ଗଣି ମୁହଁ ବଙ୍କା। ମାଟି ନୁହେଁ, ମାଲକାନଗିରିଟାକୁ ଖାଇ ଯାଇଥାନ୍ତେ। ନୋଟ ଗନ୍ଧରେ ଭିଜିଲାନ୍ସ ବେହୋସ, ମେସିନ୍ ଅଚେତା। ସଂକ୍ଷେପରେ ଇଏ ଭୋକିଲା ବାବୁମାନଙ୍କ ପ୍ରତିକ୍ରିୟା ଖାଲି ଟିକେ ଶୁଣି ନିଅନ୍ତୁ, ତାପରେ ଖବର ଭିତରକୁ ଯିବା।
କିଏ ବି ଜଣେ ସାଧାରଣ ମଣିଷ ବିଲ୍ଡିଂ କରିପାରିବେ, ଖାଲି ତାଙ୍କ ମୁଣ୍ଡରେ ବୁଦ୍ଧି ଦରକାର ଯେ ବିଲ୍ଡିଂଟା କେମିତି କରାହୁଏ।
ଦୁଇ ଜଣ ମହାକୁମ୍ଭକୁ ଯାଇଛନ୍ତି, ତାଙ୍କର କ୍ୟାସ୍ ମୋ ପାଖରେ ରଖି ଯାଇଛନ୍ତି, ସେମାନେ ଫ୍ୟାମିଲି ସହିତ ଯାଇଛନ୍ତି। ସେ କ୍ୟାସ୍ ଗୁଡ଼ାକ ମୋ ପାଖରେ ଥିଲା, ସେଇଟା ରେଡ୍ କଲେ ବାହାରିଲା।
ଜଣେ କହିଲେ ମୁଣ୍ଡରେ ବୁଦ୍ଧି ଦରକାର, ଆଉ ଜଣେ କହିଲେ ବାବୁ ଆମର ଭଲ ଲୋକ। ସତରେ ମୁଣ୍ଡରେ ବୁଦ୍ଧି ନଥିଲେ କେଉଁଠି ବାବୁମାନେ ଏତେ ବଣ୍ଡଲ ରଖନ୍ତେ? ବାବୁ ଭଲ ଲୋକ ନ ହୋଇଥିଲେ ଏତେ ବଡ଼ ମହଲ କେମିତି କରିଥାନ୍ତେ? ତଳଠୁ ଉପର ଯାଏଁ, ବାମଠୁ ଡାହାଣ ଯାଏଁ ଟେକା ପକାଇଲେ ବି ଖାଇବାକୁ ଏମାନେ ହାଁ ହାଁ। ଯେମିତି ବାଗେ ଖାଉଥିଲେ କେଇଟା ଦିନରେ ଖୋଳ କରିଦେଇଥାନ୍ତେ। ଶିକାର କରିବାର କଳାଟା ଆଗରୁ ବାବୁମାନଙ୍କୁ ଜଣାଅଛି ନା, ତେଣୁ ଏମିତି ଇଲିସି ଖାଇ ପଲିସି କରିଛନ୍ତି। ବଙ୍ଗଳା ଦେଖିଲେ ହୋସ୍ ଉଡ଼ିଯିବ, ଟଙ୍କା ଦେଖିଲେ ତ ସେନ୍ସ ରହିବନି, ଗଣିବା ପଛ କଥା। ଏମାନେ ଜିଲ୍ଲାର ମୂର୍ତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଦାୟିତ୍ୱରେ ଅଛନ୍ତି। ଅଫିସ ଗୋଟିଏ, ବାବୁ ଚାରି। ମୁଖ୍ୟ କାର୍ପଟଦାର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ କୁମାର ମହାପାତ୍ର। ଇଏ ଯେଉଁ ଟଙ୍କା ଦେଖୁଛନ୍ତି, ଏଗୁଡ଼ା ବାବୁ ଶାନ୍ତନୁ ଅର୍ଜନ କରିଛନ୍ତି। ଚାକିରି ମାଲକାନଗିରିରେ, କିନ୍ତୁ ଘର କରିଛନ୍ତି କଟକ, ଭୁବନେଶ୍ୱର, ଜୟପୁରରେ। ଇଏ ଘର ଉପରେ ଆଖି ପକାଇଲେ ଚଷମା ପିନ୍ଧିବାକୁ ପଡ଼ିବ, ନହେଲେ ଟେରା ହୋଇଯିବେ ଯେ। ଭିତରକୁ ଯିବା କଥା ଛାଡ଼ନ୍ତୁ। ବାବୁମାନଙ୍କ ଘର ସମେତ ଏକକାଳୀନ 8ଟି ଠିକଣାରେ ରେଡ୍ କରିବା ପରେ ସାମ୍ନାକୁ ଆସିଥିଲା ଦୁର୍ନୀତିର କଳା ଚିଠା। ଏତେ ଏତେ ପୁରୁଣା ବଣ୍ଡଲ ସବୁ ବାହାରିଥିଲା ଯେ ଭିଜିଲାନ୍ସ ଅଧିକାରୀ ବେହୋସ ହେବା ସ୍ଥିତିରେ। ଶେଷକୁ ଡକରା ପଡ଼ିଥିଲା ଟଙ୍କା ଗଣା ମେସିନ୍। ଏଯାଏଁ ମାତ୍ର ମୋଟେ 1 କୋଟି 97 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ପ୍ରକଳ୍ପ ନିର୍ଦ୍ଦେଶକ ବାବୁଙ୍କ ବ୍ୟାଙ୍କ ଆକାଉଣ୍ଟ, ପ୍ଲଟ୍ ଓ ସୁନା ଗହଣାର ହିସାବ ସରିପାରୁନି।
କେବଳ ଶାନ୍ତନୁ ମହାପାତ୍ରଙ୍କ ନୁହଁ, ତାଙ୍କର ତମାମ ସହଯୋଗୀ ରହିଛନ୍ତି, ମାଲକାନଗିରିର ତମାମ ସହଯୋଗୀ, ଡାଟା ଏଣ୍ଟ୍ରି ଅପରେଟର ଠାରୁ ଆରମ୍ଭ କରି ଏଇଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ସରକାରୀ ବାସଭବନ କିମ୍ବା ପୈତୃକ ବାସଭବନ ଚାଲିଛି ରେଡ୍। ମୁଁ ତମାମ ଚିତ୍ର ଦେଖେଇବି। ମୁଁ ଅଛି ମୋହନ ମଣ୍ଡଳ ଯିଏ ରହିଛନ୍ତି ଜଳ ବିଭାଜିକା ପ୍ରକଳ୍ପର ଏଇ ଯିଏ ଅଛନ୍ତି, ତାଙ୍କର ବାସଭବନ ସମ୍ମୁଖରେ ଅଛି ଆଲିସାନ ବାସଭବନ। ତମାମ ଚିତ୍ର ଦେଖେଇବି ଆପଣଙ୍କୁ।
କହିଲେ, ଯେତେବେଳେ ମୁଖିଆ ଲଞ୍ଚରେ ଜୁଡ଼ୁବୁଡ଼ୁ, ସେତେବେଳେ ତଳିଆ କ'ଣ ହୋଇଥିବେ? ଇଏ ଏବେ ଏବେ ଜଳବିଭାଜିକା କାର୍ଯ୍ୟାଳୟରେ ଚାକିରି କରିଥିବା ସରକାରୀ ଯନ୍ତ୍ରୀ, ବୟସ ଖୁବ୍ କମ୍, କିନ୍ତୁ ବାବୁଙ୍କ କୋଠା ଭାରି ଉଚ୍ଚା। ଆଉ ଏମିତି ତିଆରି ହୋଇଛି ଯେ କେଜରିୱାଲଙ୍କ ଶୀଷ ମହଲ ବି ଏଠି ଫିକା ପଡ଼ିଯିବ। ପାର୍କିଂରେ ଥୁଆ ହୋଇଥିବା ଦାମୀ କାର୍ ଓ ସ୍ପୋର୍ଟସ ବାଇକ୍ ବି ଜଳକା କରିଦେବ। ବାବୁଙ୍କୁ ପଚାରିଲେ ଉତ୍ତର ଦେଉଛନ୍ତି, ରୋଜଗାର କରିବା ପାଇଁ ମୁଣ୍ଡରେ ବୁଦ୍ଧି ଦରକାର। ଜଳ ବିଭାଜିକା କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳଙ୍କ ଘରୁ ବି ମିଳିଛି 6 ଲକ୍ଷରୁ ଅଧିକ ଟଙ୍କା। ପଚାରିଲା ବେଳକୁ ମଣ୍ଡଳ ବାବୁ କହୁଛନ୍ତି, କୁମ୍ଭ ମେଳାରେ କୁଆଡ଼େ ଦୁଇ ଜଣ ଯାଇଛନ୍ତି, ୟାଙ୍କୁ ଟଙ୍କା ଧରାଇ ଦାୟିତ୍ୱ ଦେଇଛନ୍ତି। ଦୂରରେ ରହି ଟଙ୍କା ଠୁଳ କରୁଥିବା ଏ ବଡ଼ ମାଛଙ୍କୁ ଭିଜିଲାନ୍ସର ଜାଲ ଧରିଥିବା ବେଳେ କିପରି ତଥ୍ୟ ସହ ଦୋଷୀ ଭାବେ ପ୍ରମାଣିତ କରୁଛି, ଆଉ ଏମିତି କେତେ ଲାଞ୍ଚୁଆ ଅଛନ୍ତି, ସେମାନଙ୍କୁ କେବେ ଧରୁଛି, ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ଜୟପୁରରୁ ମନୋଜ ଦାସ, ମାଲକାନଗିରିରୁ ବିକ୍ରମ ସ୍ୱାଇଁ ଓ ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।